ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ନା ଆଜି ବହୁତ ସାରା କାମ ଅଛେ, କାଏଁଥିର୍ ଲାଗି ବେଲେ ଆଗକେ ନା ଅଛେ ନୂଆଖାଇ। ଆପଣମାନେ ତ ଜାଣିଛନ୍, ନୂଆଖାଇ ଆମର୍ ତାମାନେ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼୍ ତିହାର ଆଏ। ଆଉ ନୂଆଖାଇ ଲାଗି ନା ପୁରା ଘର ଦୁଆର ସବୁ ସଫା କରବାର୍କେ ହଉଛେ, ବହୁତ ହଇରାଣ ହେବାର୍କେ ପଡୁଛେ, ବହୁତ କାମ। ଆଉ ଯେନ୍ ମାନେ ବାହାରେ ରହୁଛନ୍ ତ ହେନ୍ତା କିଛି ନାଇଁ, ତାହାକୁ ବେଶୀ କିଛି ସଫା କରବାର୍ ଲାଗି ନାଇଁ ପଡ଼େ କି ହେନ୍ତା ବେଶୀ କାମ ନାଇଁ ପଡ଼େ। କିନ୍ତୁ ଯେନ୍ ମାନେ ଘରେ ରହେସନ୍ ନା, ସେମାନେ ଘର ଦୁଆର ସବୁକେ ସଫା କରସନ୍। ତ ମୋର୍ ବି ହେନ୍ତା ଚାଲିଛେ। ଏଇଟା ଯେହେତୁ ଆମର୍ ଘର୍ ଏ, ଆଉ ଆମର୍ ନୂଆଖାଇ ତାମାନେ ଇନ ହିଁ କରସୁଁ, ଆମେ ଘରେ ପୂଜା କରସୁଁ, କେନ୍ସି ନିକେ ନାଇଁ ଯାଉଁ। ଆଉ ଆମର୍ ଦାଦା ଘରେ ବି ଆଇସନ୍ ସମସ୍ତେ। ବେଲେ ଇଟା ଯେହେତୁ ଘର୍ ଏ ବେଲେ ଇନ ନା ସବୁ କାମ କରବାର୍କେ ହଉଛେ। ଏଟା ଦେଖିପାରୁଥିବେ, ଦେଖୁନ୍, ମୁଇଁ ଥାକ୍ ମାନେ ସବୁ ଇଟା ସବୁ ତାମାନେ ଖାଲି ଖାଲି କରିଦେଇଛେ। ଏଟା ସଫା କରି ସାରିଲିନ, ଏ ସବୁ ତାମାନେ ସଫା କରି ସାରିଲିନ ଦେଖୁନ୍। ଆଉ ଏଇଟା ଖୁରିଗିନା ବି ମାଜିକିରି ଏନ୍ତା ରଖିଦେଇଛେ। ଆଉ ସବୁ ନା ପୁରା ବିକ୍ରି ହେଇକିରି ପଡ଼ିଛେ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍। ଆଉ ଏଇଟା ନା ଦେଖୁନ୍, ଅଧା ଖୁରିଗିନା ଏଇଟା ମାଜିକିରି, ଖଟ ପିଢ଼ା ମାଜିକିରି ସବୁ ଏନ୍ତା ଉବଡ଼େ ଉବଡ଼େ ରଖିଦେଇଛେ। ଆଉ ନା ପୁରା ବହୁତ ଅଛି, ଆହୁରି ଖୁରିଗିନା କେତେ ଏଇଠି ଅଛି। ତ ଏଇଟା ମାନେ ଯେନ୍ଟା ସଫା କରି ସାରିଲିନ ନା, ଇ ଭିତରେ ବି ମୁଇଁ ଭରି ଦେଇଛେ ପୁରା ସବୁ ଖୁରିଗିନା। ଦେଖୁନ୍, କେତେ ଏଇଠି ଅଛି, ତାମାନେ ଖୁରିଗିନା ବହୁତ ସାରା ଅଛି, ସବୁ ଏମିତି ଭରି ଦେଇଛେ ସଫା କରିକିରି। ଆହୁରି ମାନେ ଥାକ୍ ଥୁକି ଏଇଟା ସବୁ ଉପର ସରିଲାନ ଏଇ ରୁମ୍ଟା, ଆଉ ବାକିଟା ଫେର୍ ବାହାରେ କାମ ଚାଲିଛେ। ଆଉ ଚୁନ୍ ଚୁନା ଫେର୍ ମରାମରି ଚାଲିଛେ। ଚାଲୁନ୍, ମୁଇଁ ଆଜିକା ଦେଖାଉଛେ ଆମର୍ ନୂଆଖାଇ ଲାଗି ଆମେ କାଣା କାଣା ସଫା ସୁତରା କରୁଛୁଁ, କେନ୍ତା କରୁଛୁଁ ଯେ। ଏଇଟା ଦେଖୁନ୍, ଆସିଛେ ଆମର୍ ହ୍ୱାଇଟ୍ ସିମେଣ୍ଟ, ଆଉ ଏଇଟା ବିର୍ଲା ହ୍ୱାଇଟ୍ର ଆସିଛେ ହ୍ୱାଇଟ୍ ସିମେଣ୍ଟ। ତ ଏଇଟା ଇହାଦେ ଆମର୍ ଘରେ ମରା ହେବା ନୂଆଖାଇ ଲାଗି, ସଫା ସୁତର ସବୁ ଚାଲିଛେ ଯେ। ଆଉ ଏଇଟା ଦେଖୁନ୍, ଏଇଟା ତାମାନେ ଗୁଲି ଦେଲେ ନ, ଆଉ ଏଇଟା ଫାଡ଼ିକିରି ପ୍ୟାକେଟଟା। ତ ଚାଲୁନ୍, ଆଗକେ ଦେଖଉଛେ ଫେର୍ କାଣା କାଣା କେନ୍ତା କେନ୍ତା କରୁଛୁଁ ନୂଆଖାଇର ସଫା ସୁତରା କାମ ଧାମ। ଦେଖୁନ୍, ବସ୍ତା ମାନେ ପକେଇ ଦେଇଛୁଁ ସବୁ ତଲେ, କାଏଁଥିର୍ ଲାଗି ବେଲେ ସେ ଚୁନ୍ ମାନେ ସବୁ ତାମାନେ ଖରାପ ନାଇଁ ହେବା ବୋଲିକିରି, ମାନେ ତଲେ ପଡ଼ିକିରି ତଲ୍ ଖରାପ ନାଇଁ ହେବା ବୋଲିକିରି। ଆଉ ଏଇଟା ଅନୁଷ୍କାକେ ଦେଖୁନ୍ କେନ୍ତା ନାଚୁଛେ। ଏଇଟା ଚୁନ୍ ମରା ହଉଛେ ଯେ ଔଷଧ ଲାଗୁଛେ ତାହାକେ। ଆଉ ଏଇଟା ଆଶିଷ ମାରୁଛନ୍ ଚୁନ୍, ଦେଖୁନ୍ କେନ୍ତା ମାରୁଛନ୍ ଯେ। ଆଉ ବଢ଼ିଆ ଚୁନ୍ ମାରସନ୍ ଆଶିଷ। ଆଉ ତାଙ୍କର ମାନେ ସବୁଆଡ଼େ ମାରି ଯାଏସନ୍, ଆମର୍ ବରଗଡ଼ର ଯିଏ ଯେନ ଡାକଲେ ମାରି ଯାଏସନ୍। ଆଉ କାମ ଭଲ୍ କରସନ୍, ଆଶିଷର କାମ ବହୁତ ବଢ଼ିଆ ହେସି ସବୁ। ତ ସେଥିର୍ଲାଗି ଆଶିଷ ହିଁ ମାରସନ୍ ଆମରଟା ସବୁବେଲେ, ଯେତେବେଲେ ମରାଲେ ମାରିଦେସନ୍ ଆସିକିରି। ଆମର୍ ପାଖେ ରହେସନ୍ ତ, ବେଶୀ ଦୂରେ। ଉପରେ ମାରୁଛନ୍ ଆଉ ଜଣେ, ଦେଖୁନ୍, ସେ ବି ଇଟା ମାରି ଦଉଛନ୍। ଆଉ ଏଇ ଘରଟା ନା ଆମର୍ ବନା ହେଲା ଦିନୁ ତାମାନେ ଝରକା ମାନେ ଏଇଟା ନୁହେଁ ଲଗାବାର୍ ତେଲ୍ ଆମେ, ଆଉ ଏନ୍ତା ହିଁ ବନ୍ଦ କରିଦେଇଛୁ। ସେଥିର୍ଲାଗି ଆମେ ଚୁନ୍ ଚୁନା ନାଇଁ ମାରୁଥାଇ। ତ ଏଇଟା ନୂଆଖାଇ ଯେହେତୁ ଆମର୍ ତାମାନେ ବଡ଼୍ ତିହାର୍ ସବୁନୁ, ସେଥିର୍ଲାଗି ବୋଲିକିରି ଏଇଟା ଆମେ ଚୁନ୍ ଟିକେ ମାରି ଦଉଛୁ ଆଜକା। ଆଉ ନହେଲେ ଅସ୍କଡ଼ ଅସ୍କଡ଼ ଲାଗ୍ବା ନା, ସେଥିର୍ଲାଗି ବୋଲିକିରି ସଫା ନାଇଁ ଲାଗେ ବୋଲିକିରି ଏଇଟା ଚୁନ୍ ଟିକେ ମାନେ ହ୍ୱାଇଟ୍ ସିମେଣ୍ଟ ମରେଇ ଦଉଛୁ। ଆଉ ପଛେ ଫେର୍ ଯେତେବେଲେ କାମ ହେଲେ ଦେଖମା, ଆଉ ସେତ୍କି ବେଲେ ଫେର୍ କଲର୍ ମରାମା।
ଆଉ ସିଆଡ଼ଟା ତ ଚୁନ୍ ମରା ହଉଛେ, ଇଆଡ଼ଟା ମୁଇଁ ରନ୍ଧା ଘରଟା ଏଇଟା ସଫା ସୁତରା କରିଦଉଛେ। ଆଉ ସବୁକେ ଆଉ ତାହାଙ୍କୁ କହିଲେ ହେବା କେଁ, ସେମାନେ ତ ଖାଲି ତାଙ୍କର ଚୁନ୍ କାମ କରବେ କେନ, ବାକି ଅଲଗା ଚତରାଟା ତ ସବୁ ନିଜେ ହିଁ କରବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍, ମୁଇଁ ସବୁ ଅଲଗେଇ ଦେଲିନ, ସିଲିଣ୍ଡରକେ ବି ଖୋଲି ଖୋଲା ଦେଲି। ତ ଏଇଟା ସବୁ ସଫା କରିଦେମି ଇହାଦେ। ତାରପରେ ଫେର୍ ଇ ଜାଗାକେ ସେମାନେ ମାରବେ। ଆଉ ଦେଖୁନ୍, ଇହାଦେ ପୁରା ସଫା ହେଲେ କେତେ ମଇଲା ହେଇଛେ ଦେଖୁନ୍। ନୂଆ ବନା ହେଇଥିଲା ଆଉ ତାମାନେ କିଛି ଚୁନ୍ ଚୁନା ବି ନାଇଁ ଲଗା ହେଇତେ ନ, ତ ଏତ୍କି ପୁରା ମଇଲା ହେଇଛେ ଏଇଟା ସବୁ ବହୁତ ସାରା। ଆଉ ପୁରା ଦେଖବାର୍ ଲାଗି ବି କେନ୍ତା ଅସ୍କଟିଆ ଦେଇଛେ, ସବୁଆଡ଼େ ତେଲ୍ ଛିତ୍ରା ଛିତ୍ରି ହେଇକିରି କେଚକେଚା ହେଇଯାଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ବଣ୍ଢେଇ ବୁଣ୍ଢା ଦେଇକିରି ଏଇଟା ପହଲା ସଫା କରିଦଉଛେଁ, ତାପରେ ଚୁନ୍ ମାରବେ ଯେ ସେମାନେ ଭଲ୍ ହେବା ଝାରି ଝୁରାକିରି। ଆଉ ନା ଏଇଟା ଦେଖୁନ୍, କପଡ଼ା ଲତା ବି ମୁଇଁ ବାହାର କରିଦେଲିନ କାଚବାର୍ ଲାଗି। ଆଉ 2 ଦିନ 3 ଦିନ ହେଲାନ କଣ୍ଟିନ୍ୟୁଅସଲି କାଚୁଛେଁ, ଫିର୍ ବି କପଡ଼ା ନାଇଁ ସରବାର୍। ବହୁତ ସାରା କପଡ଼ା ଅଛେ ସମସ୍ତଙ୍କଟା, ଡ୍ରେସ୍ ପଟା ଏଇଟା ସେଟା କରିକିରି। ତ ନା ଏଇଟା ମୁଇଁ ସର୍ଫ ଦେଇଦେଲିନ, ଆର୍ ଏଇଟା ପାଏନ୍ ଦେଇକିରି ବୁତରେଇ ଦେମି ପହେଲା। ଆଉ ପଛେ ନା ଫୁରସତ୍ ଦେଖିକିରି କାଚମି, କାଏଁଥିର୍ ଲାଗି ବେଲେ ନା ଇଆଡ଼େ ଚୁନ୍ ମାରୁଛନ୍, ଇଆଡ଼େ ରନ୍ଧାବଢ଼ା ଚାଲିଛେ, ତାପରେ ଫେର୍ ସିଆଡ଼େ ଦୁକାନ ବିକା, ତ କେନ୍ ଆଡ଼େ ହେଲେ କର୍ମି।
ତ ସେଥିର୍ଲାଗି ନା କପଡ଼ା ଲତାକେ ଟିକେ ବୁତରେଇ ଦଉଛେଁ, ଆଉ ଭଲ୍ କରି ବୁତରି ଗଲା ପରେ ତାପରେ ମୁଇଁ କାଚ୍ମି ତାକେ ଫୁର୍ସତ୍ ଦେଖିକିରି। ଆଉ ଏଇଟା ପ୍ରାୟ ସବୁଆଡ଼ୁ ମାରି ସାରିଦେଲେନ, ଏଇ କାନ୍ଥିଟା ଟିକେ ଅଛେ, ଆଉ ରନ୍ଧା ଘର୍ ଆଡ଼େ ବି ମାରିଦେଲେନ। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ ରନ୍ଧା ଘର୍। ଆଉ ମାରିଦେଲା ଉତାରୁ ଇହାଦେ ଟିକେ ଟିକେ ଉଦା ଅଛି ଯେ ବେଶୀ ଦଗ୍ ନାଇଁ କରବାର୍ ତାମାନେ, ନାହେଲେ ନା ପୁରା ଶୁଖ୍ଲା ପରେ ଭଲ୍ ଦେଖାଯିବା। ଆଉ ଚୁନ୍ ମରା ସରିଗଲା ପରେ ନା ଦେଖୁନ୍, ଘର ଦ୍ୱାର ପୁରା କେତେ ମଇଲା ହେଇଛେ ଯେ ସବୁ ଇହାଦେ ସଫା କଲେ ଯାଇକିର୍, ନାହେଲେ ନା ସେ ଚୁନ୍ ଦାଗ୍ ମାନେ ତାମାନେ ନାଇଁ ଛାଡ଼େ। ଲେଟ୍ ହେଇଗଲେ ତାମାନେ ସାଙ୍ଗେ ସାଙ୍ଗେ ଧୁଇଲେ ଯାକ ସେଟା ଯିବା, ରେତି ରେତି ନାହେଲେ ଯାଏନି। ତ ଏଇଟା ଦେଖୁନ୍, ଆଜ୍ଞା ବି ମୋର୍ ସାଙ୍ଗେ କରି ଲାଗୁଛନ୍, କେତେ କରବୁ ବୋଇଲେ ସେ ନିଜେ ନିଜେ ତାପରେ ଏଇଟା କରି ଲାଗଲେ। ଆଉ ଦୁକାନ କଲେ ତ କେନ୍ତା ଯେ ଆପଣମାନେ ଜାନିଥିବେ, ଯେନ୍ ମାନେ ଦୁକାନ କରିଛନ୍, ପୁରା ବହୁତ ସାରା କେଚକେଚା ହେଇଯାଏସି, ସାମାନ ପତର ଖାଲି ଆନୁଥ, ନଉଥ, ରଖୁଥ, ଏନ୍ତେ ହିଁ ତାନେ ଫୁର୍ସତ ନାଇଁ ଥାଏ। ତ ଏଇଟା ଦେଖୁନ୍, ଆଜ୍ଞା ବି କରି ଲାଗୁଛନ୍ ମୋର୍ ସାଙ୍ଗେ, ସବୁ ବସ୍ତା ବୁସ୍ତି ସବୁ ସିଢ଼ି ସୁଢ଼ା ଏଇଟା ସବୁ ନେଇକିରି ଆମେ ସଫା କରୁଛୁଁ। ବାକି ଦିନ ତ ହେନ୍ତେ କିଛି କରି ନାଇଁ ଲାଗନ୍ ହେତ୍କି, ଘର୍ କାମ୍ ଧାମ୍ ଟିକେ ହେତ୍କି କେଭେ ନାଇଁ କରନ୍। ତ ଆଜିର୍ କାନା ସେ ବି ନିଜେ ଦେଖିଲେ ଯେ ତାମାନେ ମତେ ପୁରା ବହୁତ ସାରା କାମ୍ ହେଇଯାଉଛେ। ତ କହିଲେ କି ଆନ୍ ସଫା ସଫା କରିଦେମା ମିଶିକିରି, ମୁଇଁ ବି ତୋର୍ ସାଙ୍ଗେ ଟିକେ କରି ଲାଗମି ବୋଇଲେ, ଆଉ ଏଇଟା ମୋର୍ ସାଙ୍ଗେ କରି ଲାଗୁଛନ୍। ତାପରେ ନା ଆଜିକା ଖୁରିଗିନା ବି ମୁଇଁ ନାଇଁ ମାଜିଥେଇନ, ସବୁ ଖାଲି ଖୁଲା କରବାର୍ ଲାଗି ନା ପୁରା ଟାଇମ୍ ନାଇଁ ହେଲା। ତ ଟାଇମ୍ ଦେଖିକିରି ଫୁର୍ସତରେ ମାଜବିନ ବୋଇଲେ ପକେଇ ଦେଇଥିଲି ଟିଫିନ୍ ପତର କଲାଟା। ତ ଏଇଟା ସବୁ ଖୁରିଗିନା ପଡ଼ିଛି, ଆଉ ଏଇଟା ଦେଖିପାରୁଥିବେ, ମୁଇଁ ସବୁ ଖୁରିଗିନା ମାଜୁଛେଁ। ଆଉ ଆଜିକା ନା ମୁଇଁ ନୁହେଁ ବି ଗାଧବାର୍ ତେଲ୍ କି ପୂଜା ପାଠ ବି କିଛି ନୁହେଁ କରବାର୍ ତେଲ୍, ହେନ୍ତେ ହିଁ ରାନ୍ଧିଦେଲି ଭାତ୍ ତୁନ୍। କେନ୍ଥିର୍ ଲାଗି ବେଲେ ନା ଇ ସବୁ ଜିନିଷ୍ ତାମାନେ ଗାଧି ଦେଲେ ଆଉ କଲେ ଭଲ୍ ନାଇଁ ଲାଗେ, ଅସ୍କର ଲାଗ୍ବା। ତ ବିନା ଗାଧିକିରି ହିଁ ସବୁ କରିଦଉଛେଁ। ଆଉ ଆଜି ପୂଜା ବି ନାଇଁ କରିପାରିଲି, ଟିକେ ମତେ ନାଇଁ ଭଲ୍ ଲାଗ୍ବାର୍। ଟାଇମ୍ ବି ଇହାଦେ 1-1:30 ବାଜି ଯାଇଥିବାନ, ତ ଏଇ ବେଲି ଆଉ ପୂଜା ବି କରି ନାଇଁ ହୁଏ। ତ ଆଜ୍ଞାକୁ କହିଥିଲି ପୂଜା କରବାର୍ ଲାଗି, ତ ଆଜ୍ଞା ବି କରିଦେଇଛନ୍ ବାଗିର୍ ଲାଗୁଛେ, ମୁଇଁ ତ ନାଇଁ ବି ଦେଖିପାରି। ଆଉ ଏଇଟା ଦେଖୁନ୍ କେତେ ଖୁରିଗିନା ଏଇଟା ଏତ୍କି ଏ, ଆଉ ପୁରା ବହୁତ ସାରା ଖୁରିଗିନା ମାଜି ମୁଜା କରି ତ ରଖିଛେଁ, ଆପଣମାନଙ୍କୁ ଦେଖାଲି, ଦେଖିଥିବେ। ତ ନୂଆଖାଇ ନୂଆଖାଇ ବୋଲିକିରି ନା ପୁରା ଫୁର୍ସତ୍ ହିଁ ନାଇଁ ହେବାର୍ ପୁରା। ଆଉ ମତେ ବି ପୁରା ଦୁର୍ବଳ ଦୁର୍ବଳ ଲାଗିଯାଉଛେ, ଫିର୍ ବି ସବୁ କାମ୍କେ କରବାର୍ କେ ହଉଛେ। ସେ କପଡ଼ା ଲତା ବି ଯେନ୍ ସକାଲୁ ବୁତରେଇ ଦେଇଥିଲି, ସେ କପଡ଼ା ଲତାକେ ବି ଏଇଟା ସବୁ କାଚିଲେ ଯାଏ। ଖରା ଟିକେ ଟିକେ କରୁଛେ, ଯଦି ନାଇଁ କାଚିକିରି ଶୁଖାମି ବେଲେ ଫେର୍ ବର୍ଷା ହେଇଗଲେ ଫେର୍ ଘର୍ ଭିତରେ ସବୁଆଡ଼େ ଶୁଖାଲେ ଫେର୍ ଭଲ୍ ନାଇଁ ଲାଗେ, ପୁହୁରା ଲାଗ୍ବା। ତ ଏଇଟା ସବୁ କପଡ଼ା ଲତାକେ ବି ମୁଇଁ କାଚି ଦଉଛେଁ, ଆଉ ପଛେକା ଫେର୍ ବାଥରୁମ୍ ଆଡ଼େ ନେଇକିରି ଧୁଇଦେମି। ତ ଏନ ଟବ୍ରେ ପାଏନ୍ ଅଛେ, ତ ଏନ ହିଁ କାଚି ଦଉଛେଁ ସବୁ କପଡ଼ା ଲତା। ନୂଆଖାଇ ନା ବର୍ଷକେ ଥରେ ଆଏସି, ତ ନା ଘର୍ ଦ୍ୱାର ଯଦି ସଫା ନାଇଁ କଲେ ବି ବିଲକୁଲ ଭଲ୍ ନାଇଁ ଲାଗେ, ପୁହୁରା ଲାଗ୍ସି। ତ ଇ କାମ୍ ମାନେ ନା ଆମେ ଜରୁରୀ କରସୁଁ, ତାମାନେ ସମସ୍ତେ, ଆମେ ବୋଲିକି ନାଇଁ, ସେ ସବୁ ଲେଡ଼ିଜ୍ ମାନେ ସବୁ ଘରର୍ ଯେନ୍ମାନେ ଘରେ ରହୁଛନ୍, ପୂଜା ପାଠ ହଉଛେ ଘରେ, ତ ଏ କପଡ଼ା ଲତା, ଘର୍ ଦ୍ୱାର ଇ କାମ୍ରେ ହିଁ ଆମର୍ ତାମାନେ ପଲେଇ ଯାଏସି ଟାଇମ୍। ଆଉ ମୁନୁଷ୍ ପିଲାମାନେ ତ ସମସ୍ତେ ତାମାନେ ଜେଣ୍ଟସ୍ ମାନେ ବାହାରିଆ କାମ୍ ଧାମ୍ ସବୁ କରସନ୍, ତ ସେମାନେ ଇ ସବୁ ଜିନିଷ୍ ତ ନାଇଁ କରନ୍। କିନ୍ତୁ ନା ଇ କାମ୍ ଏତ୍କି ତାମାନେ କଡ଼ା ହେସି ଯେ ନା ଯେନ୍ ମାନେ କରସନ୍ ସେମାନେ ହିଁ ଜାନିପାରସନ୍। ଆଉ ବାଲ୍ଟେ କପଡ଼ା କାଚି ଦେଲେ ପୁରା ତାମାନେ ଅଥା ଲାଗିଯାଏସି। ଆଉ ଇ ସବୁ ଜିନିଷ୍ ତାମାନେ ମତେ ଏକ୍ଲା ହିଁ ତାମାନେ କରବାର୍କେ ପଡୁଛେ। ଆଉ ଏଇଟା ସବୁ ମୋର୍ ଦିନେର୍ କାମ୍ ବେଲେ ଏଇଟା ବେଲେର୍ କାମ୍ ବୋଲି ଭାବିନଉନ୍, ତାମାନେ ବେଲହୁର୍ କାମଟା ମୁଇଁ ଆପଣମାନଙ୍କୁ ନାଇଁ ସେୟାର କରିନ। ଆଉ ଏଇଟା ବେଲେର୍ କାମରେ ତାମାନେ ଏତ୍କି କାମ୍ ମତେ ହଉଛେ ବେଲେ ଭାବି ଦେଖ କେନ୍ତା ଲାଗୁଥିବା ଯେ ମତେ। ଆଉ ବହୁତ କଡ଼ା ହେସି ତାମାନେ ସବୁ କାମ୍ ଧାମ୍, କେତେ ନି କେତେ କଡ଼ା ଲାଗ୍ସି, କିନ୍ତୁ ଫେର୍ ବି ନା କରବାର୍କେ ପଡ଼୍ସି। ଆଉ ନାଇଁ କଲେ ନା ପୂଜା ପାଠ୍ ଇ ସବୁ ଜିନିଷ୍ କରବାର୍ ଲାଗି ବୋଧ୍ ନାଇଁ ଲାଗେ। ତାମାନେ ଟିକେ ବି ଯଦି କେନ ମଇଲା ଜଗଡ଼ା କି ପୁହୁରା ହେଲା ବାଗିର୍ ଲାଗ୍ଲା ବେଲେ ନା ନିଜର୍ ମନ୍ ପହେଲା ଭଲ୍ ନାଇଁ ଲାଗେ। ଆଉ ଏଇଟା ନା ନୂଆଖାଇ ଲାଗି ସବୁ ଦୁକାନ ସାମାନ ଆସିଛେ, ତ ଏଇଟା ସବୁ ମୁଇଁ ଦୁକାନ ସାମାନ ରଖୁଛେଁ। ଆଉ ଏସବୁ ଜିନିଷ୍ ପତର୍ ସାମାନ ପତର୍ ରଖ୍ଲା ବେଲେ ନା ପୁରା ବହୁତ ଟାଇମ୍ ଲାଗ୍ସି, ତ ସେଟିଂ କରିକି ରଖବାର୍ ଲାଗି। ତ ନା ମୁଇଁ ସେଥିର୍ଲାଗି ଆପଣମାନଙ୍କୁ କାଟି କାଟି ଟିକେ ଦେଖେଇ ଦେଇଛେଁ, ଆଉ ନାହେଲେ ଆପଣମାନଙ୍କୁ ବି ବୋରିଂ ଲାଗ୍ବା, ପୁରା ବହୁତ ଟିକେ ବୋର୍ ଲାଗିଯିବା କାମ୍ ଦେଖିକିରି। ଆଉ ବହୁତ ସାରା କାମ୍ ହେସି। ଏଇଟା ତ ଦେଖୁଛନ୍ ଆପଣମାନେ, ଯେନ୍ଟା ବି ଦେଖୁଛନ୍, ପୁରା ବେଲେର୍ କାମ୍ ମୋର୍ କେତେ କେତେ ହଉଛେ ଯେ ସବୁ।
ଆଉ ଚୁନ୍ଟା ଯେନ୍ ମରା ହେଇଥିଲା, ମୁଇଁ ଆଉ ନାଇଁ ଧୁଇଥେଇନ, ସେଟା ଦୁକାନ ସାମାନ ପତର ଭରି ଦଉଥିଲି। କାଏଁଥିର୍ ଲାଗି ବୋଇଲେ ଦୁକାନ ସାମାନ ନାଇଁ ହେଲେ ପାଏନ୍ ପଡ଼ଲେ ଭିଜି ଯିବା ସବୁ, ତ ସେଥିର୍ଲାଗି ଦୁକାନ ସାମାନ ଆଗୁ ଭରିଦେଲି। ଆଉ ଏଇଟା ଯେନ୍ ରନ୍ଧା ଜାଗାକେ ଏଇଟା ଦେଖୁନ୍, ମୁଇଁ ଏଇଟା ସବୁ ଧୁଇ ଦଉଛେଁ ଭଲ୍ କରି ରେତି ରେତି ସବୁ ଚୁନ୍ ମାନେ ଯେନ୍ତା କି ପଲେଇ ଯିବା। ଆଉ ତଲ୍ ତୁଲା ଧୁଇବାରଟା ନା ମୁଇଁ ଆଉ ନାଇଁ ଦେଖେଇନ। ଆଉ ତାପରେ ନା ଏଇଟା ଦେଖୁନ୍, କବାଟଟା ମୁଇଁ ସଫା କରିଦଉଛେଁ। କାଏଁଥିର୍ ଲାଗି ନା ନୂଆଖାଇ ତିହାର୍ ଏ, ତ କବାଟ ଦ୍ୱାର ନିହାତି ଭାବରେ ସଫା କରବାର୍ କଥା ସମସ୍ତେ। ତ ଆମେ ବି ଏଇଟା କବାଟକେ ସଫା କରିଦଉଛୁଁ। କାଏଁଥିର୍ ଲାଗି ନା କବାଟରେ ଗଣେଶ ବାସ କରସନ୍ ବୋଲି କହେସନ୍, ତ କବାଟଟା ଜରୁରୀ ଏ ସଫା କରବାର୍ ଲାଗି। ଆଉ କବାଟ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ଯେତେ ଘର ଦ୍ୱାର ଘଷିଲେ ବି କବାଟଟା ନିହାତି ଭାବରେ ସଫା କରବାର୍ କଥା। ତ ଏଇଟା ମୁଇଁ ଆଗାଡ଼ର କବାଟଟା ସଫା କରିଦେଲି, ତାପରେ ଏଇଟା ପଛଆଡ଼ଟା ବି କରିଦଉଛେଁ। ଆହୁରି ନା ବହୁତ ସାରା କବାଟ ଅଛେ, ତ ନା ସେ ସବୁ ଦେଖେଇ ତ ନାଇଁ ହୁଏ, ସେଥିର୍ଲାଗି ମୁଇଁ ଗୁଟେ କବାଟ ପୋଛବାରଟା ଆପଣମାନଙ୍କୁ ଦେଖେଇଦେଲି।
ତାପରେ ନା ଏଇଟା ମୋର୍ ସିଲେଇ ମେସିନ୍ଟା ବି ବହୁତ ଦିନ ହେଲାନ ପଡ଼ିଛେ, ମୁଇଁ ନାଇଁ ସିଲାବାର୍ ନ। ଇହାଦେ ଦୁକାନ କାମ କରୁଛେ ବେଲେ ସେଥିର୍ଲାଗି ସିଲେଇ ସୁଲା ବି ନାଇଁ କରବାର୍, ଇହାଦେ ବନ୍ଦ କରିଦେଇଛେ। ତ ମେସିନ୍ଟା ବି ମଇଲା ହେଇଯାଇଛେ, ଏଇଟା ପୋଛି ଦଉଥିଲି। ଆଉ ତାପରେ ଏଇଟା ଅନୁଷ୍କା ଦେଖୁନ୍ ଶୋଇ ପଡ଼ିଛେ। ଦ୍ୱିପହର ଟାଇମ୍ ଆଜେ, ସ୍କୁଲନୁ ଆସିକିରି ପୁରା ଅଥା ହେଇକିରି ଶୋଇ ପଡ଼ିଛେ। ଆଉ ଏଇଟା ସବୁ ଥାକ୍ ଥୁକି ସବୁ ମେଲା
ଆହୁରି ବି ନା ପୁରା ବହୁତ ସାରା କାମ ଅଛେ, ପୂଜା ଘର ସଫା କରବାର ଅଛେ,
ଖାଲି ମହାପ୍ରଭୁ ଦେଖୁନ୍, ଯେନ୍ କପଡ଼ା ମାନେ କାଚିଥିଲି,
ତାପରେ ଫେର୍ ସେ ଅଢ଼ିଆ ନେଇ ଦବାର ଅଛେ। ଆଉ ଏନ୍ଥି ତାମାନେ ଫୁରସତ୍ ହିଁ ନାଇଁ ହେବାର୍। ଦ୍ୱିପହରେ ବି ଇହାଦେ ଘାଏ ତାମାନେ ରେଷ୍ଟ ନେମି ବୋଇଲେ ବି ନାଇଁ ମିଲବାର୍। ଆଉ ସେଥିର୍ଲାଗି ମୁଡ଼୍ ବି ବହୁତ ଦୁଖଉଛେ, ପୁରା କେତନେ କେତେ ମୁଡ଼୍ ଦୁଖଉଛେ। ଆଉ ଇ ସବୁ କାମ୍ ତ ତାମାନେ ଜୀବନ ସାରା ଲାଗିଥିସି ନ, ଗୁଟେ ସରଲେ ଗୁଟେ ଆଉ ଗୁଟେ ସରଲେ ଗୁଟେ, ଏଟା ତାମାନେ ଜୀବନ ସାରା ଲାଗିଥିସି ନ। ଆର୍ କାମ୍ ନାଇଁ କଲେ ଆଉ ଚଲମା କେଁ? ତ ସମସ୍ତେ ନା କାମ୍ ଧାମ୍ କରବାର୍ କଥା। ନିଜର୍ ଜାଙ୍ଗଲକେ ତାମାନେ କଦରେଇକିରି ପକେଇଦେଲେ ଭଲ୍ ନୁହେଁସେ, ସେଥିର୍ଲାଗି ସବୁବେଲେ କିଛି ନା କିଛି କରୁଥିବାର୍ କଥା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାଇ ଭିଡ଼ିଓକେ ଏତ୍କିରେ ରଖୁଛେଁ।